ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷାର ଏନ୍ତୁଡ଼ିଶାଳ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ବିକାଶ ପାଇଁ 1967 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟରେ ଏବେ ଅଧ୍ୟାପକ ମରୁଡ଼ି ଶିକ୍ଷାଦାନ କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି କରିଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। 11 ପ୍ରଫେସର, 30 ରିଡର, 31 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେହିଭଳି 72 ଶିକ୍ଷକ ଓ 132 ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ଫଳରେ ଶିକ୍ଷାଦାନ କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କେସ୍ ଡିସ୍ପୋଜାଲ ପରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳସଚିବ।
ଯେତେବେଳେ ଆମେ ପ୍ରୋସେସ୍ ଆରମ୍ଭ କଲୁ ଯେ ଟିଚିଂ ପ୍ରଫେସନ୍ ଆମେ ସବୁ ଫିଲ୍ଅପ୍ କରିବା ପାଇଁ, ସେତେବେଳେ ମଧ୍ୟ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ରହିଯାଇଥିଲା। ଆଉ ବର୍ତ୍ତମାନ ସେଇଟା ହାଇକୋର୍ଟରେ ମଧ୍ୟ ପେଣ୍ଡିଂ ଅଛି। ଆଉ ଆମେ ପ୍ରିପେୟାର ହେଇକି ଅଛୁ, ଯେତେବେଳେ ହାଇକୋର୍ଟର ସେ କେସ୍ ଡିସ୍ପୋଜାଲ୍ ହେବ, ତାପରେ ପରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିକି ଆମର ଫିଲ୍ଅପ୍ କରିବୁ।
କୋର୍ଟ କେସ୍ଟା ଯେଇ ଦିନ ଡିସାଇଡ଼୍ ହେଇଯିବ, will start the recruitment process. ଆଉ ବହୁତ କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ରିସର୍ଚ୍ଚ ଫେସିଲିଟି ପାଇଁ ବହୁତ କିଛି ଚେଷ୍ଟା ଚାଲିଛି। ନୂଆ ନୂଆ ସେଣ୍ଟର୍ସ ଖୋଲାଯିବ, for example, climate resilience, climate change studies ଆଉ ପବ୍ଲିକ୍ ପଲିସି ଆଣ୍ଡ ଗଭର୍ଣ୍ଣାନ୍ସ। ଆଉ ଏମିତିଆ ବହୁତ କିଛି ଡିପାର୍ଟମେଣ୍ଟ ଅଛି ଯେଉଁଠି ଆମେ ଟିକେ ସେଟାକୁ ଏକ୍ସପାଣ୍ଡ କରିବାକୁ ଚାହିଁବୁ।
ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ତୁରନ୍ତ ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି ହୋଇଛି।
ନିଶ୍ଚିତ ବାଧାପ୍ରାପ୍ତ ହେଉଛି, କିନ୍ତୁ ଏହା ତ ଦକ୍ଷିଣ ଓଡ଼ିଶାର ଗୋଟେ ପୁରାତନ ବିଶ୍ୱବିଦ୍ୟାଳୟ। ବହୁତ ବହୁ ଅଞ୍ଚଳରୁ, ବହୁ ଜିଲ୍ଲାର ଛାତ୍ରଛାତ୍ରୀ ଏଠି ପଢ଼ିବାକୁ ଆସୁଛନ୍ତି। ଏଥିଯୋଗୁଁ ଆମର ଶୈକ୍ଷିକ ବାତାବରଣ ମଧ୍ୟ ଠିକ୍ସେ ରହୁନି। ତ ଆମ ଆବଶ୍ୟକ ବହୁତ ଫ୍ୟାକଲ୍ଟି ଆବଶ୍ୟକ। ଆମେ ସରକାରଙ୍କ ଦାବି ଉପସ୍ଥାପନ କରୁଛୁ।
ଗୋଟିଏ ପଟେ ଷ୍ଟାଫ୍ର ଅଭାବ, ଅନ୍ୟପଟେ ଶିକ୍ଷାଦାନରେ ବାଧାପ୍ରାପ୍ତ। ଖାଲି ଥିବା ପଦବୀକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଦାବି ଜୋର ଧରିଥିବା ବେଳେ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ଦେଖିବାକୁ ଏବେ ବାକି ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।